ବଡ଼ ସାଇବର କ୍ରାଇମ୍ ଅପରାଧର ଖୁଲାସା। ସାଇବର ଫ୍ରଡ୍ ଗ୍ୟାଙ୍ଗର 15 ଜଣ ଅଭିଯୁକ୍ତଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ। ଏହି 15 ଜଣଙ୍କ ମଧ୍ୟରୁ 2 ଜଣ ହେଉଛନ୍ତି ଦିଲ୍ଲୀର, ଯାହାଙ୍କର ମାଷ୍ଟର ମାଇଣ୍ଡରେ ଏସବୁ କାର୍ଯ୍ୟ ହେଉଥିଲା। ସେମାନେ ହେଉଛନ୍ତି ତୁଷାର ଶର୍ମା ଓ ଅଙ୍କିତ ଠାକୁର। ଆଉ 13 ଜଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଅଛନ୍ତି। ତୁଷାର ଓ ଅଙ୍କିତ ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ ଥିଲେ। ଗତ ମାର୍ଚ୍ଚ 29 ତାରିଖରେ ଭୁବନେଶ୍ୱରର ଜଣେ ବ୍ୟକ୍ତିଙ୍କ ପାଖରୁ ଠକେଇ ହୋଇଥିଲା। ବିଭିନ୍ନ ଲୋଭନୀୟ ଅଫର ଦେଖେଇକି ତାଙ୍କ ପାଖରୁ ମୋଟ 3 କୋଟି ଟଙ୍କା ଠକେଇ କରିଥିଲେ ସାଇବର ଠକ। ଆଉ ଠକେଇର ଶିକାର ହେବା ପରେ ସାଇବର ପୋଲିସ ଷ୍ଟେସନରେ ଅଭିଯୋଗ କରିଥିଲେ, ଆଉ ତାପରେ ଆରମ୍ଭ ହୋଇଥିଲା ଅପରେସନ। କ୍ରାଇମବ୍ରାଞ୍ଚର 5ଟି ଟିମ୍ ଅପରେସନ ଆରମ୍ଭ କରିଥିଲେ। ପ୍ରଥମେ ଏହି ଗ୍ୟାଙ୍ଗର କିଛି ଜଣଙ୍କୁ ପଟିଆରୁ କ୍ରାଇମବ୍ରାଞ୍ଚ ଧରିଥିଲା, ଆଉ ତାପରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଜଣଙ୍କ ପରେ ଜଣଙ୍କୁ ଧରିଥିଲେ। ସାଇବର ଫ୍ରଡ୍ ଗ୍ୟାଙ୍ଗ ନିକଟରୁ 20ଟି ମୋବାଇଲ ଫୋନ୍ ସହିତ ଅନେକ ସିମ୍ କାର୍ଡ ଏବଂ ATM card ମିଳିଛି।
ଗୋଟେ ଗ୍ୟାଙ୍ଗ ଆମେ ଏ ପ୍ରକାର ବଡ଼ ଗ୍ୟାଙ୍ଗଟା ଧରିଛୁ। ସେ ଗ୍ୟାଙ୍ଗର 15 ଲୋକ, 15 persons have been arrested. ୟାକୁ ବହୁତ ଏମାନେ ଭାରତ ସାରା ବହୁତ ଜାଗାରେ ଏମାନେ କେସ୍ କରିଛନ୍ତି। ଆମେ କିଛି କେସ୍ର ଯେତେବେଳେ ଇନକ୍ୱାରି ଇନଭେଷ୍ଟିଗେସନ୍ ଚାଲୁଥିଲା ବେଳେ ଜଣାପଡ଼ିଲା ଓଡ଼ିଶାର କିଛି ଲୋକ ଦିଲ୍ଲୀର କିଛି ଲୋକ ସାଙ୍ଗରେ ମିଶିକି ଇନଭଲ୍ଭ ଅଛନ୍ତି ଏ ପ୍ରକାର କେସ୍ରେ। ତାକୁ ପରସୁ କରାଗଲା। ଇନଭେଷ୍ଟିଗେସନ୍ ବହୁତ ଆମର ଆଇଜି ଅଛନ୍ତି, ଆଇଜି କ୍ରାଇମ୍ ସଫିନ ଅହମଦ ସାହେବ ମୋ ପାଖରେ, ତାଙ୍କର ନେତୃତ୍ୱରେ ଆମର ସାଇବର କ୍ରାଇମ୍ ଥାନାର ଇନଚାର୍ଜ ଅନିଲା ଆନନ୍ଦ ଇନ୍ସପେକ୍ଟର ଅଛନ୍ତି, ତାଙ୍କ ନେତୃତ୍ୱରେ ଟିମ୍ ଗୁଡ଼ା କରାଗଲା। ସେମାନେ ବିଭିନ୍ନ ଜାଗାରେ ରେଡ୍ କଲେ। ଦୁଇ ଲୋକ ଆମେ ଯେଉଁ ଗ୍ୟାଙ୍ଗର ଯେଉଁ ମାଷ୍ଟର ମାଇଣ୍ଡ ଅଛନ୍ତି, ଯେଉଁମାନେ ମେନ୍ ଲୋକ ଅଛନ୍ତି, ଦୁଇ ଲୋକ ଦିଲ୍ଲୀର, ଜଣେ ହେଲା ତୁଷାର ଶର୍ମା, ଜଣେ ହେଲା ଅଙ୍କିତ ଠାକୁର। ଏ ଦୁଇ ଲୋକ ଯେଉଁ ତାଙ୍କର ମେନ୍ ଲୋକ, ସେମାନେ ବି ଧରା ପଡ଼ିଛନ୍ତି। ତା ଛାଡ଼ିକି ଆମର ଓଡ଼ିଶାର 13 ଲୋକ ଧରା ପଡ଼ିଛନ୍ତି।